ଭଗବାନ ହଉଛନ୍ କିଏ, ତାର ଉପରେ ବି ଆଧାରିତ ଅଛି ଆଜ୍ଞା।
ଯାହା ବି ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନାଇଁ କେଁ?
ଯେହେତୁ କଲି ଯୁଗର ତାତ୍ପର୍ଯ୍ୟ ନେଇକି ଯେହେତୁ ଗୋଟେ ଦଣ୍ଡ ଗୀତ। ଆମର ଦର୍ଶକ ବନ୍ଧୁ ନମସ୍କାର। ଆଉ ମୁଁ ଅଣାକାର କୁମାର, ଭକ୍ତିମୟୀ ଟୋଟାଲ ଦଣ୍ଡ ମ୍ୟାନେଜର। ଆଉ ଆପଣମାନଙ୍କ ଆଗରୁ ଆମର ରିହର୍ସାଲ୍ ଭିଡ଼ିଓ ମାନ ବି ଛଡ଼ାଯାଇଛି, ଆଉ ବହୁତ ଜାଗାରେ ଦେଖିଥିବେ, ବହୁତ ଚ୍ୟାନେଲରେ ବି ଛଡ଼ାଯାଇଛି। ଆଉ ଗଲା ବର୍ଷରୁ ଆମର ଦଣ୍ଡ ଆରମ୍ଭ ହୋଇଥିଲା। ଆଉ ସେ ଗୀତରେ ଆମର ମା ଭକ୍ତିମୟୀ ଟୋକଲ ଦଣ୍ଡରେ ବିପିନ ଜାଲଙ୍କ ଗୀତ, ଆଉ ଆମର ଦେବଗଡ଼ିଆ ଗୁରୁଙ୍କର ଗୀତ କେତେଟା, ଆଉ ଏମିତି ଏମିତି ଅଲଗା ଗୁରୁମାନଙ୍କର ଗୀତ ବି ଗାଇଛନ୍ ଆମର ରୋଲରମାନେ। ଆଉ ଇ ବର୍ଷ ଆମର ଦେବଗଡ଼ିଆ ଗୁରୁଙ୍କର ଗୀତ ବି ଅଧା ଗାଇଛନ୍। କିନ୍ତୁ ଆଜି ଆପଣମାନଙ୍କୁ ଆମର ବୌଦ୍ଧ ଜିଲ୍ଲାର ଏନ୍ତା ଗୋଟେ ଜଣାଶୁଣା ପୁରୁଣା କଳାକାର, ଯେନ୍ମାନେ କି ଲୁକି ଯାଇଛନ୍, ସେମାନେ ଲୋକଲୋଚନକୁ ବି ଆସି ନାଇଁ ପାରବା, ଆପଣମାନେ ବି ଅଧା ଅଧିକ ଚିହ୍ନିଥିବେ, ଜାଣିଥିବେ। ଆଉ ସେ ଗୁରୁଙ୍କ ପାଖରେ ସେମାନେ ଗୀତ ବି ଲେଖୁଛନ୍ ବୋଲି ସୁର ପାଇଲି ଯେତେବେଲେ, ତାପରେ ସେ ଗୁରୁଙ୍କ ପାଖକୁ ବି ମୁଇଁ ଆସିଛେଁ କିଛି ଗୀତ ନେବାର୍ ଲାଗି ଆଉ ତାଙ୍କନୁ କିଛି ଶିକ୍ଷା କରବାର୍ ଲାଗି। ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ସେମାନେ ଲେଖ୍ସନ୍, ଆଉ ପୁରାଣ ପୋଥିରୁ ବି ତାଙ୍କର ଆବୃତ ଅଛେ। ସେ ପୁରାଣ ପୋଥିରୁ ବି ସେମାନେ ଲେଖ୍ସନ୍ ବୋଲି ଯେତେବେଲେ ସୁର ପାଇଲି, ଆଜ୍ଞାଙ୍କୁ ଫୋନ୍ କରିକି ଆଜି ବହୁତ ଦିନ ହେଲା କିନ୍ତୁ ଆସି ନାଇଁ ପାରିଥିଲି ସମୟ ସଦୁପଯୋଗ ଅସୁବିଧା ଲାଗି। କିନ୍ତୁ ଆଜି ଯେନ୍ ଗୁରୁ ନିକେ ଆମେ ଆସିଛୁଁ, ଗୋଟେ ଆମର ବୌଦ୍ଧ ଜିଲ୍ଲାର ଗୋଟେ ମହାନ କଳାକାର ଗୁରୁଟେ, ଆଉ କରମ ସାନି ବି ସେମାନେ ଆଗରୁ ନାଚୁଥିଲେ। ଆଉ ବର୍ତ୍ତମାନ ଆମେ ସେ ଗୁରୁଙ୍କୁ ଯାଉଁ ଭେଟ ହେମା, ତାହାକୁ ଦେଖ୍ମା ଆଉ କାଁ କାଁ କରୁଛନ୍, ଆଉ ସେ ଗୁରୁଙ୍କନୁ ଆମେ ଗୀତ ନେବା ଲାଗି ଚାହୁଁଛୁ। ବର୍ତ୍ତମାନ ଯାଉଁ। ଆଜ୍ଞା ନମସ୍କାର।
ନମସ୍କାର।
ବୋଲେ ଏଇଟା ଆମର ଯେ ବର୍ତ୍ତମାନ ଗୁରୁ ହେବାର୍ ଲାଗି ଯାଉଛନ୍ ଆମ ଗୁରୁ ଆଜ୍ଞା।
ଆଜ୍ଞା।
ଆଉ ସେ ଆଜ୍ଞାଙ୍କ ପାଖକେ ମୁଇଁ ବହୁତ ଦିନ ହେଲା ଆସି ନାଇଁ ପାରୁଥିଲି।
ହୁଁ ହୁଁ
କିନ୍ତୁ ବହୁତ ଦିନ ହେଲା ଫୋନ୍ ଫାନ୍ରେ ଆମର କଣ୍ଟାକ୍ଟ ଚାଲିଥିଲା। ଆଉ ବହୁତ ଗୀତ ଲେଖିଛନ୍, ବହୁତ ଜଣାଶୁଣା କଳାକାର ବି ଅଛନ୍। ଆଗରୁ କରମ ସାର୍ରୁ ବି ଆଜ୍ଞା ବହୁତ ଗୁଡ଼ିଏ ନାଚିଛନ୍। ତାପରେ ପରେ ଆମର ଆଜ୍ଞା କେନ୍ ପାର୍ଟି କି?
କେନ୍ଟା କି?
ମାନେ କରମସାନୀ ପରେ ଆପଣ କୀର୍ତ୍ତନକେ ଆସିଲା ପରେ କୀର୍ତ୍ତନରେ ବି ବହୁତ ଗୁଡ଼ିଏ ପାର୍ଟିସିପେଟ୍ ବୋଲି ମୁଇଁ ଜାଣିଛେଁ।
କୀର୍ତ୍ତନକେ ଆସିଲେ।
ଆଉ ଆଜ୍ଞାକୁ ଆମେ ଛୁଆ ବେଲୁ ଆମେ ଜାଣିଛୁ। ଆମେ ଯେତେବେଳେ ସାନ ସାନ ହେଇଥିଲୁ, ସେତେବେଳେ ଆଜ୍ଞାଙ୍କର କଳାକାର ଆମେ ଦେଖିକିରି ଆସିଛୁ। ଆଉ ବହୁତ ଜାଗାରେ ବୈଠକ ବି କରିଛନ୍, ରାତ ବୈଠକ ମାନେ। ଆଉ ସେ ଜାଗାରେ ବି ଆଜ୍ଞା ମାନେ ବହୁତ ଇଏ କରିଛନ୍, ତାଙ୍କର ଗୀତ ବି ଭଲ ହେଇଛି ଆଉ ନାଚ ଗୀତ ବଢ଼ିଆ ସୁପର। ଆଉ ସେ ଆଜ୍ଞାଙ୍କନୁ ଆମେ ଆଜି କିଛିଟା ଗୀତ ନେବାର୍ ଲାଗି ଚାହୁଁଛୁ, ଆଉ ଦଣ୍ଡ ଗୀତ ଯେନ୍ଟାକି ବର୍ତ୍ତମାନ ଆମର ଗଣେଶ ପୂଜାରୁ ଷ୍ଟାର୍ଟ ହେବା। ଗଣେଶ ପୂଜାରୁ ଚାଲୁ ହେବା, ଆମର ରିହର୍ସାଲ ଭିଡ଼ିଓ ବି ଚାଲୁଛେ। ଆର୍ ଆଜ୍ଞାଙ୍କନୁ ଆମେ କିଛିଟା ନୂଆ ଗୀତ, ତ ଆଗରୁ ଆମେ ବିପିନ ଜାଲକର ଆଜ୍ଞାଙ୍କର ଗୀତ ଗାଉଥିଲୁ, ଆଉ ଦେବଗଡ଼ର ଗୁରୁ ବି ଗୀତ କେତେଟା ଗାଉଥିଲୁ, ଯେନ୍ଟା ରୋହିତ ଗୁରୁ ବୋଲସନ୍।
ଆଜ୍ଞା ଆଜ୍ଞା
ସେମାନେ ଆମର ଇଏ ଯେନ୍ ରହିଛେ।
ସେ
କିନ୍ତୁ ନେକ୍ସଟ ଆମର ବୌଦ୍ଧ ଜିଲ୍ଲାର ଗୌରବ ରଖବା ଲାଗି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ତାଳପତ୍ର ସଂଗୀତରୁ ଇଏ କରିଛନ୍। ତ ସେ ଗୀତ ମାନେ ଆମେ ଲୋକମାନେ ଯେନ୍ ପ୍ରଭାବିତ କରିଛନ୍, ମାନେ ଲୋକମାନେ ଯେତ୍କି ନେଇ ଲାଗିଛନ୍, ସେମାନେ ମାନେ ଗାଉଛନ୍ ବୋଲି ଆମେ ତାହା ଶୁଣିପାରିକି ଜାଣିକିରି ତାପରେ ଆମେ ଆଜ୍ଞାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ପାଖକେ ଆସିନୁ ଆଉ ଗୀତ ନେବା ଲାଗି ଚାହୁଁଛୁ। ଆଉ ଆମେ ସେ ଗୁରୁ ଆଜ୍ଞାଙ୍କ ମୁଖରୁ ବା ତାଙ୍କ ପାଟିରୁ ଆମେ କିଛିଟା କଥା ଶୁଣମା, ସେମାନେ ଆମକୁ କାଣା କାଣା ଉପଦେଶ ଦେବେ ଆଉ କେନ୍ ହିସାବରେ ଗୀତ ଦେବେ, କେମିତି ଗାଇବେ, ତାଙ୍କ ପାଟିରୁ ଆମେ ପଦେ ଦୁଇ ପଦ ଗୀତ ଶୁଣି ସାରମା। ଆଉ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ୍କେ ଲାଗି ରହିଥାଉନ୍ RC ମିଡ଼ିଆକେ, ଆଉ RC ମିଡ଼ିଆକେ କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ କୌଣସିଟା ସୁବିଧା ଅସୁବିଧା କି କେନ୍ ଗୀତ ଭୁଲ ରହିଲା, କାଁ ରହିଲା, ସେଟା ମାନେ ଆପଣମାନେ ଜଣାଲେ ଆମେ ଖୁସି ହେମୁ, ଆର୍ ଆପଣଙ୍କ ଆଶୀର୍ବାଦରୁ ହିଁ ଆମେ ଆଗକେ ଯାଇପାରମୁ। ତ ବର୍ତ୍ତମାନ ଆଜ୍ଞାଙ୍କ ମୁଖରୁ ଶୁଣୁ।
ହଁ, ବସୁନ୍ ଆଜ୍ଞା, ବସୁନ୍, ଶୁଣିବେ। ଇ ପାଖରେ ବସୁନ୍ ଆଜ୍ଞା।
ଆଚ୍ଛା।
ମୋର ତ ଏନ୍ତା ସବୁବେଲେ ଲେଖା ପଢ଼ା ଚାଲେ।
ହଁ ଆଜ୍ଞା।
ଦଣ୍ଡ ଲାଇନରେ। ଇହାଛିନି ତ ଦଣ୍ଡ ଲାଇନଟା ପୁରା ପ୍ରାୟ ତାମାନେ ଲୋକକୁ ଇଟା କରୁଛି, ମାନେ ଖୁସି କରୁଛି।
ଆଚ୍ଛା।
ଆର୍ ସେ କଳା ସଂସ୍କୃତି ଉପରେ ଲୋକେ ବି ବହୁତ ଖୁସି ହଉଛନ୍। ଆଉ ତାପରେ କଲ୍ ବି ଲୋକ ବହୁତ କାଟି ସାରିଲେନ। ତେଣୁକରି ବହୁତ ଲୋକମାନେ ଗୀତ ନେବାର ଲାଗି ବି ଚେଷ୍ଟା କଲେ ଆଉ ନେବାର ଲାଗି ବି ନେଲେ ନ ବି।
ନେଲା ନ ଆଜ୍ଞା, ମୁଇଁ ତ ଶୁଣିଛେ ଲୋକମାନଙ୍କୁ ଶୁଣୁ ଲୋକ ଯେତେବେଳେ ସୁର ପାଇଲି, ତାପରେ ଆପଣଙ୍କ ପାଖକୁ ଆଜ୍ଞା ଫୋନ କରିକି ଆସିଲି।
ତାପରେ ଦେଖୁନ୍, ଯେନ୍ଟା କି ପୂର୍ବ ପୁରୁଷ ମାନେ, ଏଇଟା ଆମେ ତ ଲେଖି ନାହିଁ।
ନା।
ପୂର୍ବ ପୁରୁଷ ମାନେ, ଏଇଟା ମିଛ ନୁହେଁ।
ନା।
ପୂର୍ବ ପୁରୁଷ ମାନେ ଯେନ୍ଟା କି ଲେଖି ଯାଇଛନ୍, ଯେନ୍ଟା କି ଇତିହାସ ବର୍ଣ୍ଣିତ, ତାହାକେ ଆମେ ସାଧାରଣ ଭାବରେ ବର୍ଣ୍ଣିତ କର୍ମା ଯେ ଅଧିକା ତ ଆମେ ଦେଇ ନାଇଁ ପାରୁ କି ଲେଖି ନାଇଁ ପାରୁ। ଆଉ ଯେନ୍ଟା କି ନୂଆ ନୂଆ ଜିନିଷ ଲୋକକୁ ଶୁଣାଲେ ସେ ଲୋକମାନେ ଖୁସି ହେବେ।
ହଁ, ବାଧ୍ୟତା।
ତେଣୁକରି ଆମେ ନୂଆ ନୂଆ ସଙ୍ଗୀତ, ନୂଆ ନୂଆ ଗୀତ, ନୂଆ ନୂଆ ଡାଇଲଗ, ନୂଆ ନୂଆ କଥା ଏଇଟା ଆମେ ବନାବାର ଲାଗି ଆମେ ଚେଷ୍ଟା କର୍ମା ଆର୍ କରୁଛୁଁ ବି।
ହଁ ଆଜ୍ଞା।
ଆର୍ ଆପଣ ତ ପ୍ରଥମେ ଜାଣିଛନ୍, ଆପଣଙ୍କର ବାପାଙ୍କର ଦେହ ପରୁ ବି ମଧ୍ୟ ମତେ ଜାଣିଛନ୍। ବାପା ବି ଆସୁଥିଲେ ଆମର ଯଜ୍ଞ ଉପବୀତ କରବାର୍ ଲାଗି। ଆଉ ମୁଇଁ ତ ପ୍ରଥମରେ ଥିଲି, ଆପଣଙ୍କର ଜାନବାର ହିସାବରେ ମୁଇଁ ଥିଲି ଜଣେ କୀର୍ତ୍ତନୀୟ କଳାକାର। ତାର ଆଗରୁ ଥିଲି ଜଣେ କରମସାନୀର ଗାହକ। ତାପରେ ବର୍ତ୍ତି ଦେଖିଲି ଯେ କଳା ସଂସ୍କୃତି ଆଗକେ କେନ୍ତା ଯିବା, ଆମେ ଯେହେତୁ ଗୋଟେ କଳାକାର ଯେ ଆଜିର ଦୁନିଆରେ ଏଇ ଦଣ୍ଡ କଳାକାରଟା ବେଶୀ।
ବାଧ୍ୟତା।
ନେଇ କି?
ବର୍ତ୍ତମାନ ଦୁନିଆରେ ଦଣ୍ଡ କଳାକାର ବେଶୀ ବଢି ଚାଲିଛି।
ବେଶୀ ବଢି ଚାଲିଲେ। ଆର୍ କଳାକାର ଉପରେ ଯାହାକି କି ଭଗବାନ ଯେନ୍ କଳା ସଂସ୍କୃତି ଦଉଛି, ସେ କଳା ଉପରେ ସେ ନିହାତି ନିର୍ଭର କରବାର କଥା।
ବାଧ୍ୟତା।
ଆର୍ ଆଗକେ ଯିବା ସେ। ତେଣୁକରି ମୋର କଳା ସଂସ୍କୃତି ଉପରେ ଆପଣଙ୍କୁ ଯଦି ମାନେ ପ୍ରଶଂସା ଲାଗିଛି କି ଭଲ ଲାଗଲା, ଆପଣ ପାସ୍କେ ଆସିଛନ୍, ମୋର ଦୁଃଖ ନାହିଁ, ମତେ ବହୁତ ଖୁସି ଲାଗଲା।
ନିଶ୍ଚିତ ଆଜ୍ଞା, ଆପଣଙ୍କ କଳା ଏବଂ ଗୀତ ଲେଖା ଶୈଳୀ ଆଉ ଯେଉଁ ସ୍ୱର, ସେ ସ୍ୱର ଏବଂ ଗୀତ ଲେଖା ଶୈଳୀ ଆଉ ତାର ଯେନ୍ ହିସାବରେ ତାର ଆମ ଲୋକମାନେ ଯେନ୍ ଆକୃଷ୍ଟ ହଉଛନ୍, ତ ସେଥିର୍ ଲାଗି ହିଁ ଆମେ ଆପଣଙ୍କର ପାଖକୁ ପଳେଇ ଆସୁ।
ଠିକ ଅଛି, ଠିକ ଅଛି।
ଆଉ ଗୀତ ନେବା ଲାଗି ଚାହୁଁଛୁ।
ଆଚ୍ଛା, କେନ୍ ଗୀତ ନେବେ? ଏଇଟା ଦଣ୍ଡର?
ଦଣ୍ଡର ଗୀତ। ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକୁ ଦେଇଦେଲେ ଭଲ ହେଇତା।
ସୁନ୍ଦର କଥା।
ଆଉ ଦର୍ଶକ ବନ୍ଧୁମାନେ ବି ଜାଣିପାରତେ ଯେ ଆକ୍ଚୁଆଲି ଆଜ୍ଞା ଆପଣଙ୍କର ଗାଁ ନାଁ ଆଉ ତାଙ୍କ ନାଁ ଫାଁ ସବୁ ବୁଝିପାରତେ ବୋଲି ମୁଁ ଆଶା କରୁଛି।
ହଁ ହଁ ଠିକ କଥା।
ତ ପରିଚୟ ଟିକେ ଦେଉନ୍।
ଦେଖୁନ୍, ମୋର ଗାଁ ହେଲା ବାହାଜୁର, ରକ୍ସାଦହା ପଞ୍ଚାୟତ, ବୌଦ୍ଧ ମୋର ଜିଲ୍ଲା, ବ୍ଲକ ବି ମୋରସୁଣ୍ଢି, ଆର୍ ମୋର୍ ନାଁ ନେପାଳ ଭୋଇ।
ଆଚ୍ଛା, ଯାହା ହଉ। ତ ଆପଣ ଯାହା ବି ହଉ ପୁରୁଣା କଳାକାର, ଆମେ ଜାଣିଛୁ, ସମସ୍ତେ ଜାଣିଛୁ। କିନ୍ତୁ ଆପଣ ପହିଲା କେନ୍ କଳା ଶିଖିଲେ, ସେ କଳା ବାବଦରେ ଗୋଟେ ଗୀତ ଗାଇବେ। ନେକ୍ସଟ ଯେନ୍ କଳା ଶିଖିଲେ ସେ କଳା ବାବଦରେ। ତ ପ୍ରତ୍ୟେକ ମନୁଷ୍ୟ ପାଖରେ କିଛି ନା କିଛି କଳା ଲୁଚି ରହିଛେ ସମସ୍ତଙ୍କର। ଯେମିତି ସେଥିଲାଗି ଅଛି ବି ଆମର ଗୀତ ଆକାରରେ ସକଳ ଦେହ ନାରାୟଣ ବି ଅଛି ନା। ସେମିତି ପ୍ରତ୍ୟେକ ମନୁଷ୍ୟ ପାଖରେ କିଛିଟା କିଛି କଳା ଗୋଟେ ରଖି କଳା ସଂସ୍କୃତି ନା ହେଲେ ମନୁଷ୍ୟ ଜୀବନ ବ୍ୟର୍ଥ ବା ଆଗକୁ ଯାଇ ନପାରେ।
କଳା ସଂସ୍କୃତି ନା ହେଲେ ତ ଆଗକେ ହଁ ହଁ
ସେମିତି ଆପଣ ଧୀରେ ଧୀରେ କେମିତି ଆସିଲେ ଏତେ ଦୂରିଆ, ତ ପ୍ରତ୍ୟେକର ଗୀତ ପଦେ ପଦେ ଗାଇଲେ ଦର୍ଶକ ଶୁଣିକରି ଖୁସି ହେବେ ବୋଲି ଆଶା।
ଠିକ ଅଛି ଆଜ୍ଞା। ଦେଖୁନ୍, ମୋର ପ୍ରଥମ କଳା ହେଲା, ମୋର ବାପା ହଉଛନ୍ ମୋର ପ୍ରଥମ ଗୁରୁ।
ଯାହା ବି।
ଆର୍ ତାଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ମୋର ବାପା ଆଜି ନାହାନ୍ତି, ଇହଧାମ ପରିତ୍ୟାଗ କରିଛନ୍। ତାହାଙ୍କୁ ଜଗତର ଜଗନ୍ନାଥ ବୈକୁଣ୍ଠରେ ସ୍ଥାନ ଦଉ, ଏହା ମୋର ପ୍ରାର୍ଥନା। ଆର୍ ଆପଣମାନେ ଆସିଥିବାରୁ ବି ଆପଣମାନଙ୍କୁ ବି ମୁଇଁ ବହୁତ ଶୁଭେଚ୍ଛା ଜଣାଉଛି ଆର୍ ଧନ୍ୟବାଦ ବି ଜଣାଉଛି।
ତ ଜନ୍ମ ହେଲେ ତ ମୃତ୍ୟୁ ସୁନିଶ୍ଚିତ ବାଧ୍ୟତା।
ନିଶ୍ଚିନ୍ତ ଭାବରେ।
ହେଲା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରିବ ବାଧ୍ୟ।
ଜନ୍ମ ହେଲେ ପ୍ରାଣୀ ତ ଅବଶ୍ୟ ମରିବ। ଠିକ କଥା।
ତ ଦେବତା ହେଲେ ବି ମଧ୍ୟ ହବ, କିନ୍ତୁ ଆପଣ ଆଗକେ ଚାଲନ୍ତୁ।
ଠିକ ଅଛି। ଦେଖୁନ୍ ଆଜ୍ଞା, ମୋର ପ୍ରଥମ କଳା ହେଲା, ମୋର ବାପା ମତେ ଶିଖାଲେ ଯେ ମୁଇଁ ଯେତେବେଳେ ମତେ 8 ବରଷ ହଉଥିଲା, ସେ ସମୟରେ ତ ମଣିଷ ଦ୍ରୁତ ଗତିରେ ବଢି ଚାଲୁଥିଲା। ଆଜିକାଲି ମଣିଷ ଯିଏ ଧୀରେ ଧୀରେ ବଢୁଛନ୍। 8 ବର୍ଷ ଯେତେବେଳେ ହଉଥିଲା, ମୋର ବାପା ମତେ ପ୍ରଥମରେ କର୍ମା, ଯେନ୍ଟାକି କରମ ସାନି, ସେଟା ମତେ ଶିଖେଇଥିଲେ।
ସେତେବେଳେ ସେ ଟାଇମରେ, ତାଙ୍କ ଟାଇମରେ ଥିଲା ଫେଭରାଇଟ।
ଫେଭରାଇଟ ଥିଲା।
ବା ବହୁତ ପ୍ରଚଳିତ ହିସାବରେ ଚାଲିଥିଲା।
ଆଉ ଏଇ ଦଣ୍ଡ ଲାଇନ କିମ୍ବା ଏଇ କୀର୍ତ୍ତନ ଲାଇନର ହେତେ ତାମାନେ ଇଟା ନାଇଁ ଥିଲା।
ହେତେ ନାଇଁ ଥିଲା।
ତେଣୁ ସେ ସମୟରେ ସେମାନେ ଗୋଟେ ଗୀତ ଗାଉଥିଲେ। ସେ ଗୀତଟା ଆଜି ବି ମୋର ମନେ ଅଛି। ହୁଏତ ମତେ ଆଜି 48 ବର୍ଷ ହେଲା। ତାଙ୍କର ସେ ଗୀତ, ତାଙ୍କର ସେ ସ୍ମୃତି ଆଜି ମୋର ମନେ ପଡ଼େ।
ବାଧ୍ୟତା।
ତାଙ୍କର ସେ ଗୀତଟା ଆପଣମାନଙ୍କୁ ଗାଇକରି ମୁଇଁ ଶୁଣାମି।
ଗାଉନ ଆଜ୍ଞା, ଯେହେତୁ ପହଲା ଗୀତ ସ୍ମୃତିକେ ବଞ୍ଚେଇକି ରଖିଛନ୍, ସେ ଗୀତଟା ଗାଇଲେ ବହୁତ ଖୁସି ଲାଗବା।
ଆଜ୍ଞା, ଦେଖୁନ୍, ଶୁଣୁନ୍ ଯେ ସେ ଗୀତ କାଣା ହେଇଥିଲା, ଯେନ୍ଟାକି ଝୁମାରି, ଯେନ୍ଟାକି ପାହାଡ଼ିଆ ଲୋକମାନେ ଗାଏସନ୍। ଆମର ଗାଁ ଗହଳି ଲୋକ ନାଇଁ ଗାନ୍, ପାହାଡ଼ିଆ ଲୋକମାନେ ଗାନ୍।
ଆଦିବାସୀ ଅଞ୍ଚଳ।
ଆଦିବାସୀ ଅଞ୍ଚଳ ଲୋକମାନେ।
ହଉ, ଠିକ ଅଛି।
ସେ ଗୀତ ମାନେ ସେ ଗାଉଥିଲେ। ଫୁଟିଲା ରେ କୁରେଇ କହର ଗଲା ସମ୍ବଲପୁର, ଫୁଟିଲା ରେ କୁରେଇ ଫୁଲ, କହର ଗଲା ସମ୍ବଲପୁର, ସମ୍ବଲପୁରେ ଗୁରି ନନୀ ବିହାରେ ମାନ୍ଦଲିଆ ଘୁମୁରି ଘୁମୁରି ମାନ୍ଦଲକେ ବଜା ରେ ମାନ୍ଦଲିଆ, ଘୁମୁରି ଘୁମୁରି ମାନ୍ଦଲକେ ବଜା। ଇ ଗୀତଟା ସେମାନେ ଗାଉଥିଲେ।
ବହୁତ ବଢିଆ ଲାଗିଲା ଗୀତ।
ଆଜ୍ଞା।
ତ ବର୍ତ୍ତମାନ ଲୋକକୁ ଖରାପ ଲାଗିପାରେ, କିନ୍ତୁ ସେ ଟାଇମର ଗୀତ, ସେ ଟାଇମରେ ଯେତେବେଳେ ପ୍ରଥାରେ ଏଇଟା ପ୍ରଚଳନ ହେଇଯାଇଥିଲା, ତ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଥିଲା ଗୀତ। ଆଉ ଯିଏକି ତାମାନେ କଳାକେ ସମ୍ମାନ ଦେସି, ତାହାକେ ହିଁ ଗୀତ ଆଜ୍ଞା ଭଲ ଲାଗବ।
ବେଶ ବେଶ।
ଅଲଗା ଲୋକମାନଙ୍କୁ ଯେ କଳା ସଂସ୍କୃତି ପ୍ରତି ଯାହାର ଆକୃଷ୍ଟ ନାହିଁ, ତାହାକୁ ଭଲ ନାଇଁ ଲାଗେ।
ସେଟା ଠିକ କଥା।
ଜାଣିବାର କଥା। କିନ୍ତୁ ବହୁତ ବଢିଆ ଲାଗିଲା।
ଆଜ୍ଞା।
ତ ବା ଆମର କରମ ଶ୍ରେଣୀ ପଦେ ଗାଇଲେ।
ଆଜ୍ଞା।
ତାପରେ ନେକ୍ସଟ ଆପଣ ଯେନ୍ କଳାକେ ଆରମ୍ଭ କଲେ, ତାପରେ ସେ କଳାର ଗୀତ ଗାଇଲେ ଭଲ ଲାଗେ।
ଆଜ୍ଞା, ଆଜ୍ଞା, ଠିକ କଥା। ତାର ନେକ୍ସଟ ଟାଇମ ହେଲା ମୋର କଳା ଯେନ୍ଟାକି ଆମ କୀର୍ତ୍ତନୀୟ, ଯେନ୍ଟାକି ସଂକୀର୍ତ୍ତନୀୟ, ଯେନ୍ଟା ନବଦ୍ୱୀପ ଗୌରଚନ୍ଦ୍ର ଆମର ବାଂଲାଦେଶ ଆରେ ଯେତେବେଳେ 1485 ଖ୍ରୀଷ୍ଟାବ୍ଦରେ।
ଆଜ୍ଞା, ଟିକେ ରହୁ, ଆପଣ ବାଂଲାଦେଶ କହୁଛନ୍।
ଆଜ୍ଞା।
ତ ବାଂଲାଦେଶରେ ବର୍ତ୍ତମାନ ହଙ୍ଗାମା ଚାଲିଛି, ଆପଣ ସେ କଥା ବର୍ତ୍ତମାନ ଉଠେଇଦେଲେ।
ଆପଣ
ବର୍ତ୍ତମାନ ଦେଖିବାକୁ ଗଲେ ଆମର ଓଡ଼ିଆ ବା ଆମର ହିନ୍ଦୁ ଏବଂ ଆମର ବାଂଲାଦେଶ ଭିତରେ ବହୁତ ତର୍କ ବିତର୍କ ଚାଲିଛି।
ଆଜ୍ଞା, ସେ
ଆପଣ ସେ କଥାଟା ବର୍ତ୍ତମାନ ଉଠେଇଦେଲେ।
ଠିକ।
ହଉ, ଠିକ ଅଛି, ଗାଉନ।
ଠିକ କଥା ଆଜ୍ଞା। ଦେଖୁନ୍ ଯେ କାହିଁକି ହଙ୍ଗାମା ହେଲା ଜାଣିଛନ୍?
ହଁ।
ଦେଖୁନ୍, କାରଣಂ ସର୍ବଭୂତାନାଂ ସଂସାରସ୍ୟ ପ୍ରକାଶಂ ମଙ୍ଗଳಂ ଦମ୍ମಂ ହରିନାମ ହି କେବଳ ମୁକ୍ତି କର୍ମ ଚୈତନ୍ୟ ରାଜରୂପଣಂ ପରିତାଙ୍କ ମହି କୃଷ୍ଣ କୃଷ୍ଣେତି କୃଷ୍ଣେତି ଗତିପତି ଶୁଦ୍ଧ ମାନସ ତଦ ମହାଭଗନ୍ତି ତ୍ରିୟ ଦୂର ମଣ୍ଡଳମ। ଯେନ୍ଟା କି ଆଜି ବଙ୍ଗଳା ଦେଶରେ ନାହିଁ। ଅନ୍ୟାୟ ଅତ୍ୟାଚାର ବଢି ଚାଲିଛି।
ବାଧ୍ୟତା।
ଯାହାର ଘରେ ପ୍ରକୃତରେ ଗୋଟେ ସାଧୁ ପୁରୁଷ ଥାଏ, ଯାହା ଗୃହରେ, ତାର ଘରେ ଅନ୍ୟାୟଟା ଅତିରିକ୍ତ ପୁରା ବଢି ଚାଲେ ଆଜ୍ଞା।
ବର୍ତ୍ତମାନ ଯେକୌଣସି ଜାଗାରେ ବି
ଜଗନ୍ନାଥ ମହାପ୍ରଭୁ ଆମର ପୁରୀ ଶ୍ରୀକ୍ଷେତ୍ରରେ ଅଛନ୍, ହେଲେ ଅନ୍ୟାୟ ବଢି ଚାଲିଛି କି ନାହିଁ ଆପଣ ଜାଣୁଛନ୍ତି କି ନାହିଁ? ତେଣୁ
ଲୋକ ଯେଉଁ ଜାଗାରେ ଅଧିକା ହେଲେ ସେ ଜାଗାରେ ହିଁ ଝାମେଲା ସୃଷ୍ଟି ହୁଏ।
ତେଣୁକରି ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କାହିଁକି ଅବତାର ନେସନ୍? ଅଧର୍ମ ବିନାଶ ଏବଂ ସତ୍ୟ ଧର୍ମ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆବଶ୍ୟକ ସ୍ଥଳେ ଅବତୀର୍ଣ୍ଣ ହୋଇ ସୁକର୍ତ୍ତବ୍ୟ କର୍ତ୍ତବ୍ୟ ସମ୍ପାଦନା ପୂର୍ବକ ପୁଣ୍ୟରୂପୀ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଠିକ ଠିକ।
ଏଇଟା ହଉଛି ଆମର ସଂକୀର୍ତ୍ତନୀ ମାଧ୍ୟମର କଥା ଆଜ୍ଞା। ଏଇଟା ଦଣ୍ଡ ନୁହେଁ କିମ୍ବା କର୍ମା ନୁହେଁ।
ଠିକ ଅଛି, ତାପରେ ଆପଣ ଏଇ ଆମର ସଂକୀର୍ତ୍ତନର ଗୀତ ପଦେ ଗାଇବ।
ଠିକ ଅଛି।
ଦର୍ଶକଙ୍କୁ ଭଲ ଲାଗିବ।
ପ୍ରେମମୟ ହେ ପ୍ରେମମୟ ହେ ସଚିନ କୁମାର ହେ, ନଦିଆର ନବଦ୍ୱୀପ ଗୌର ହାୟ ରେ, ନଦିଆର ନବଦୀପ ଗୌର, ତୁ ପ୍ରେମରେ ଢଳି ଢଳି, ତୋ ପ୍ରେମରେ ଯିବି ମଉଳି। ତୁ ପ୍ରେମରେ ଢଳି ଢଳି, ତୋ ପ୍ରେମରେ ଯିବି ମଉଳି, ମତେ ଢାଳି ଦେ ମୁକ୍ତି ଜୁହାର। ହାୟ ରେ ନବଦୀପ ମୋ ଠାକୁର ଗୌର, ନବଦୀପ ମୋ ଠାକୁର। ଆଜ୍ଞା, ଏଇ ପ୍ରକାର ଆମେ ଇ ଗୀତ
ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା ଗୀତଟା।
ଆଜ୍ଞା।
ଆଉ ଏ ଗୀତ ତ ବହୁତ ପୁରୁଣା ଗୀତ ବୋଲି ଆମେ ଅନୁମାନ କରୁଛୁ।
ସିଓର ପୁରା।
କାରଣ ଆଗରୁ ବି ଆମେ ଶୁଣିଛୁ ଏ ଗୀତ ଆଉ ଜାଣିଛୁ ବି, ଆଉ ବହୁତ ଜାଗାରେ ବି ଗାଇଛନ୍ ଆପଣ।
ହଁ।
ଆଉ ବହୁତ ଲୋକ ଦର୍ଶକ ବି ଦେଖିଛନ୍, ଜାଣିଛନ୍।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣ ତ କରମସାନୀ ବି ଗାଇଲେ, ବହୁତ ବଢିଆ ଥିଲା।
ଆଜ୍ଞା।
ତାପରେ ନାମର ଆମ ନାମ ସଂକୀର୍ତ୍ତନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବି ଗୀତଟା ଗାଇଲେ।
ଆଜ୍ଞା।
ସେଟା ବି ବହୁତ ଖୁସି ଲାଗିଲା।
ହୁଁ ହୁଁ।
ତାପରେ ଆପଣ ଯେନ୍ କଲା ଶିଖିଛନ୍, ସେ କଳା ବାବଦରେ କିଛିଟା କହିକି ଗୀତ ବୋଲେ ଗାଇଲେ ଭଲ ଲାଗେ।
ଆଜ୍ଞା। ଆଜ୍ଞା ଦେଖୁନ୍, ଯେତେବେଳେ ଆମର ସଂକୀର୍ତ୍ତନୀୟ ମାଧ୍ୟମରେ ଯେନ୍ଟାକି ଲୋପ ପାଇବାର ଉପରେ ଗଲା, କାହିଁ ଲାଗି ଅଧର୍ମ ସଂସ୍ଥାପନାର୍ଥାୟ, ଯେ ଅଧର୍ମ ବିନାଶ କରବାର ଲାଗି ଭଗବାନ ଅବତାର ହେସନ୍ ସତ, କିନ୍ତୁ ଅଧର୍ମଟା ବଢି ଚାଲିଛି। କାହିଁକି ଯେ କଳିଯୁଗରେ ଭଗବାନଙ୍କର କାନ ନାହିଁ, ଶୁଣନ୍ ନାହିଁ ସେମାନେ। କିଏ ଡାକିଲେ କାହାକେ ଦେଖନ୍ ନାହିଁ, ଡୁକୁ ଡୁକୁ ଦେଖୁଥିବେ। କିଏ ମାଗିଲେ କାହାକେ ଦିଅନ୍ ନାହିଁ, କିଏ ଡାକିଲେ କାହାର ପାଖକେ ଆସନ୍ ନାହିଁ। ତେଣୁ ଭଗବାନ ହଉଛନ୍ କିଏ, ତାର ଉପରେ ବି ଆଧାରିତ ଅଛି ଆଜ୍ଞା।
ଯାହା ବି ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନାଇଁ କା?
ଯେହେତୁ କଲି ଯୁଗର ତାତ୍ପର୍ଯ୍ୟ ନେଇକି ଯେହେତୁ ଗୋଟେ ଦଣ୍ଡ ଗୀତ, ଖୁସି ଲାଗିଲା। ଆଉ ସେ ଗୀତଟା ଖାଲି ଶୁଣବାର ଲାଗି ମନଟା ବ୍ୟାକୁଳ ହଉଛି। ଆପଣ ଗାଇଲେ ଭଲ ହେଇତା।
ଠିକ ଅଛି, ଏଟା ତ ନିହାତି ଭାବରେ ଶୁଣାମା। ଦେଖୁନ୍ ଆଜ୍ଞା, କଳି ଯୁଗରେ ଭଗବାନଙ୍କର କାନ ନାହିଁ, ଆଖି ନାହିଁ, ନାକ ନାହିଁ, ପାଟି ନାହିଁ, ଦେବାର ଲାଗି ବି ହାତ ନାହିଁ ଏବଂ ଚାଲବାର ଲାଗି ବି ଗୋଡ଼ ନାହିଁ।
ପାଟି ନାହିଁ। ଗୋଡ଼ ନାହିଁ, ଆଚ୍ଛା।
ଆମେ ଡାକମା କାହାକି, ନାଇଁ କା? ମୁଇଁ ତ ଓଙ୍କାରୁ ଜନମ, ଓଙ୍କାରେ ମରଣ, ଓଙ୍କାର ମୁଇଁ ଭାବଗ୍ରାହୀ ରେ। ମୁଇଁ ତ ଓଙ୍କାରୁ ଜନମ, ଓଙ୍କାରେ ମରଣ, ଓଙ୍କାର ମୁଇଁ ଭାବଗ୍ରାହୀ ରେ। ଭାବ ବିନୋଦିଆ, ଭାବର ଛଳିଆ, ଭାବ ରସିଆ ମୁଇଁ। ମୁଇଁ ତ ଓଙ୍କାର ଛଳିଆ, ଭାବର ରସିଆ, ମୁଇଁ ତ ଓଙ୍କାର ମୁହିଁ। ଓମ ଅକ୍ଷରକୁ ତିନି ତିନି ଗୁଣେ, ଓମ ଅକ୍ଷରକୁ ତିନି ତିନି ଗୁଣେ ଯୁକ୍ତି କଲେ ମୁହିଁ ସେ ଭାବଗ୍ରାହୀ ରେ, କଳି ଯୁଗର ଭାବଗ୍ରାହୀ। ଇନେ ଆଜ୍ଞା ଓମ୍, ଇଏ ହଉଛନ୍ ଭଗବାନ। ଇନେ ଭକ୍ତ କିଏ ଅଲଗା ଜଣେ ଅଛନ୍ ଆଜ୍ଞା। ଏଟା ବି ଯଦି ଆମେ ବ୍ୟାଖ୍ୟା କରିଦେମା ତ ଲୋକଙ୍କର ମତାମତ ଉପରେ ପଳେଇ ଯିବା।
ଠିକ ଅଛି।
ତାପରେ ଇନର ଅସୁର ହଉଛେ ମୁଁ, ବହୁତ ଲୋକ ଜାଣିଛନ୍ ସେଟା।
ସମସ୍ତେ ଜାଣନ୍ତି।
କିନ୍ତୁ ତାର ଭକ୍ତ କିଏ ଆର୍ ତାର ଅସୁର କିଏ? କଳ୍କୀ ଅବତାର ଅଟଇ ମିଛ, ଏକଇ ଶକ୍ତିରୁ ସେହି ସମ୍ଭୂତ। କଳ୍କୀ ଅବତାର ଗୋଟେ ଶକ୍ତିରୁ ସମ୍ଭୂତ ଆଜ୍ଞା। କଳ୍କୀ ଅବତାର ଭଗବାନ କେବେ ବି ନାଇଁ ନିଅନ୍। ଭଗବାନ କେବେ ଭକ୍ତର ମାନେ ଅଭାବ କରସନ୍?
ନା, କିନ୍ତୁ
କିଏ ତାଙ୍କର ଭକ୍ତ ନାଇଁ ନା?
ସମସ୍ତେ ଲୋକ ସଚେତନ ହେବେ ବୋଲିକି ସେଟା ଯାହା ବି ହଉ ଗୋଟେ ଦେଇ ଦେଇଛନ୍ତି।
ମାଳିକାରେ ମଧ୍ୟ ବଚନ ଅଛି। ତାପରେ ଦେଖୁନ୍ ଯେ ମୀନ ମାରୁଥିବ କିନ୍ତୁ ଗୁଣ ଗାଅ, ଚୁର କର କିନ୍ତୁ ଭଗବାନଙ୍କୁ ପାଶୋରି ନ ଦିଅ। ଏଇଟା କାହିଁକି ଭଗବାନ କହିଲେ?
ତ ସେ ଜାଗାରେ ବି କଥା ପଦେ ଅଛେ।
ହଁ।
ଯାହା ଜାଣିଛୁ, ସକଳ କର୍ମ କରୁଥିବ,
ମନରୁ ସୂତ୍ର ନ ଛାଡ଼ିବ। ସକଳ ଘଟେ ନାରାୟଣ,
ହଁ, ଦେଖି ସନ୍ତୋଷ ଭବ।
ଭଗବାନ।
ଠିକ ସେଇଭଳି ବଢିଆ ବଢିଆ ଗୀତ ମାନ ଲେଖିଛନ୍। ତ ଆପଣ ଯେନ୍ ଗୀତଟା ଗାଇଲେ, ତ ଏ ଗୀତଟା ଆମର ଯେନ୍ ଆମର ରାଧା କୃଷ୍ଣ ବାଣୀ ଗୀତ ଅଛନ୍।
ହଁ ହଁ।
ତ ଏଟା କିଏ ଗାଇବା, କେତେବେଳେ ଗାଇବେ?
ଏଇଟା କୃଷ୍ଣ ଗାଇବେ।
ଆଚ୍ଛା।
ଯେତେବେଳେ କୃଷ୍ଣ ତାଙ୍କର ବର୍ଣ୍ଣନ ଫର୍ଣ୍ଣନ କରିଦେବେ, ଯେତେବେଳେ ଦର୍ଶକ ମାନଙ୍କୁ ଯେନ୍ଟା କି ଆମର ଚାଲିଛେ, ଯେନ୍ଟା ଆରମ୍ଭରେ କରି ସାରିଲା ପରେ ଯେନ୍ଟା ଆମର ପୂର୍ବତନ ଆଜ୍ଞା ଦଣ୍ଡ ମହର୍ଷି ଆଜ୍ଞା, ତାହାଙ୍କୁ ନମସ୍କାର।
ସେ ଆଜ୍ଞାଙ୍କୁ ବି ଆମର
ଦଣ୍ଡରତ୍ନ ଆଜ୍ଞାଙ୍କୁ ମୁଁ ନମସ୍କାର। ଯେତେ ଯେତେ କଳାକାର ବି ଅଛନ୍ତି, ସମସ୍ତଙ୍କୁ ନମସ୍କାର।
ଯାହା ବି ଆଉ ଆମର
ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ।
ଗର୍ବ।
ସମସ୍ତେ କଳାକାରକୁ ମୋର ନମସ୍କାର। ତାଙ୍କର ପଛରେ ଯେମିତି ଭଜନ ଗୋଟେ ଗୁଆଯାଏସି, ତାର ପରେ ପରେ ଗୋଟେ ଜିନିଷ ଗାଇବେ। ଏଇଟା କୃଷ୍ଣଙ୍କର ବାବଦ।
ଆଚ୍ଛା, ହଉ, ଠିକ୍ ଅଛି।
ତାପରେ ନିଜର ଥ୍ରୋରୁ